ପାର୍ସଲଟା ଥିଲା, ଦେଇ ଦେଇ ପଳେଇଥାନ୍ତି, କାହାର କଣ ଦେଖା। ହଁ, ଏଇଟା ତ ଭଗଣ ନିବାସ, ପ୍ଲଟ ନମ୍ବର 149। ଦୁଇ ଦୁଇଟା ପାର୍ସଲ ଥିଲା, କାହାର ଦେଖା ନାହିଁ। ଆଜ୍ଞା, ଆଜ୍ଞା, ଘରେ କିଏ ଅଛନ୍ତି ଆଜ୍ଞା? ଇଏ ଏଇ ପା କଲିଂ ବେଲ୍ ପରା ଅଛି। ମୁଁ ଡାକୁଛି କାହାକୁ? ଚିପିଦବା। କିଏ ଆସନ୍ତୁ, ପାର୍ସଲଟା ଦେଇ ଦେଇ ପଳେଇବା। ଆଉ କଣ କବାଟ ଖୋଲିଲେନି? କେହି ନାହାନ୍ତି ନା କଣ? ଆଉ ଥରେ ଚିପିଦବା।
ଯାଉଛି, ଯାଉଛି। କିଏ ଆପଣ?
ଆଜ୍ଞା, ମୁଁ କିଟକାଟ ଡେଲିଭରି ସଂସ୍ଥାରୁ ଆସିଥିଲି। ଆପଣ କିଛି ଜିନିଷ ଅର୍ଡର କରିଥିଲେ କି?
ହଁ, ଆଣିଛନ୍ତି?
ହଁ, ଆଣିଛି ନା।
ଆଚ୍ଛା, ମତେ ଗୋଟେ କଥା କହିଲ, ଏ ଜିନିଷ କଣ ସତରେ କାମ ଦେବ?
ଆଜ୍ଞା, ମୁଁ ତ ଜାଣି ନାହିଁ କଣ ପୁରେଇଛନ୍ତି, ଖାଲି ରେଟଟା ଲେଖା ହେଇଥିଲା 7999 ଟଙ୍କା।
ମାନେ କଥା କଣ କି, ମୋ ଗୋଡରୁ ମୁଣ୍ଡ ଯାଏ ଖାଲି ବାଳ ଉଠୁଛି। ଯେତେ ଚାଞ୍ଚିଲେ ବି 15 ଦିନକୁ ଯୋଉ ବାଳକୁ ସେଇ ବାଳ। ବିଶ୍ୱାସ କରିବନି, ମୁଁ ଯଦି 8 ଦିନ ସେଭିଂ ନ ହେବି ନା, ତାହେଲେ ତମେ ବି ଜାଣିପାରିବନି ମୋ ପୁଅ କି ଝିଅ।
କଣ ମୁହଁରେ ବି ଉଠୁଛି?
ହଁ ପରା।
ଆଁ?
ଏଇ ଗଲା ମାସରେ ଗୋଟେ ପୁଅର ବାପା ମା ମୋ ଦେଖିବାକୁ ଆସିଲେ।
ଆଚ୍ଛା।
ମୁଁ କଣ କଲି ନା,
କଣ କଲ?
ହଠାତ୍ ତାଙ୍କ ସାମ୍ନାକୁ ଚାଲିଗଲି।
ଏଁ?
ଆଉ ତାପରେ ତାପରେ ସେ ପୁଅର ବାପା ମା ମତେ କହିଲେ।
ତାପରେ? ହଁ? କଣ କହିଲେ?
ବାପା ଗଲ, ତମ ଭଉଣୀକୁ ଟିକେ ଡାକିଦବ। ହସିଲ କାହିଁକି? ମାନେ ପଚାରୁଛୁ, ହସିଲ କାହିଁକି?
ନା, ତା ମାନେ ସେମାନେ ତମକୁ ପୁଅ ଭାବିଲେ।
ହଁ।
ଉଡ଼ି ବାବା।
କାହିଁ, ଏବେ ତ କିଛି ଦିଶୁନି।
ଏଇ ଜଷ୍ଟ ଚାଞ୍ଛିକି ଆସିଲି, ବୁଝିଲ ନା?
ହଁ, ବୁଝିଗଲି।
କଣ ବୁଝିଲ ଶୁଣେ?
ଇଏ ପାର୍ସଲରେ ତାହେଲେ ତମେ ଖୁର ମଗେଇଛ?
ନା।
ଆଉ?
ଖୁର ନୁହଁ।
କଣ ସେଇ ବାଳ ପାଇଁ?
ବାଳ ନିରୋଧକ ଟନିକ, 50 ଗ୍ରାମକୁ 7999 ଟଙ୍କା।
ହଁ।
ଭାବିଲି ଏଟା ପିଇଦେଲେ କାଳେ ସବୁ ସଫା ହେଇଯିବ।
ଏଁ?
ସେଇଥିପାଇଁ ମଗେଇଛି।
ସବୁ ସଫା ହେଇଯିବ?
ହଁ।
କିଛି ରହିବନି?
ନା।
ହେ, ନା।
କଣ ନା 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 ନା?
ନା, କିଛି କିଛି ଜାଗାରେ ବାଳ ରହିବା ନିତ୍ୟାନ୍ତ ଆବଶ୍ୟକ।
ନାଇଁ।
ଏଁ?
ମୁଁ ଆବଶ୍ୟକତା ମନେ କରୁନି, ମୋର ଦରକାର ନାହିଁ।
ହେ ନା, କିଛି ଗୁରୁତ୍ୱପୂର୍ଣ୍ଣ ଜାଗାରେ ବାଳ ନ ରହିଲେ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ ଯେ।
ଉଡ଼ି ବାବା।
କହିଲି ପରା ମୋର ଦରକାର ନାହିଁ, ଏତେ କଥା କଣ ପାଇଁ କହୁଛ? ହଉ, ଦେଲ।
ମାରିବ ନା କଣ?
ଆଗ ମୋ ଜିନିଷଟା ଦେଲ।
ହଁ, ଦେବି ଯେ, ଆଗ ମାଲଟା ଛାଡ଼।
ଆଗ ମୋ ଜିନିଷଟା ଦିଅ।
ଆଗ ମାଲଟା ଦିଅ, ମୁଁ ଗଣିବି ନା।
ହଉ, ଠିକ ଅଛି, ଏଇ ନିଅ।
ହଁ।
ଥାଉ, ଗଣିବା ଦରକାର ନାହିଁ, ସବୁ ଠିକ ଅଛି।
ବରାବର ଅଛି ତ?
8000 ଅଛି।
ତାହେଲେ ଗଣି କାହିଁକି ସମୟ ନଷ୍ଟ କରିବି?
ଆଗ ମୋ ଜିନିଷଟା ଦିଅ।
ହଁ, ଦଉଛି।
ହଁ, ଦଉଛି। ଏଇ, ଡେରି କଣ ପାଇଁ ହଉଛି?
ନା, ଡେରି, ଆପଣଙ୍କ ଜିନିଷ ରେଡି।
ଯାଉଛି, ଏକାଥରେ ସବୁ ପିଇଦେବି।
ଏ?
ସବୁ ସଫା ହେଇଯିବ। Thank you ଭାଇ, ବାଏ ବାଏ।